ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟେଷ୍ଟି ଗୋଟେ ମାନେ କୁରକୁରା ଗୋଟେ ରେସିପି ଆଣିଦେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ସୋୟାବିନ୍ର ଆଜିର ରେସିପି ହେଉଛି ଯେଉଁଟାକି ସୋୟାବିନ୍ର ପକୋଡ଼ା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏହି ସୋୟାବିନ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସୋୟାବିନ୍କୁ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ରେ ଖାଉଛନ୍ତି, କିନ୍ତୁ ସୋୟାବିନ୍ର ଏଇଭଳି ଭାବରେ ଟେଷ୍ଟି ଆଉ କୁରକୁରେ ସୋୟାବିନ୍ର ପକୋଡ଼ା ବୋଧେ ହୁଏତ ଖାଇନଥିବେ। ଏଇଭଳି ଭାବରେ ମାନେ କୁରକୁରା ତା ସହିତ ଟେଷ୍ଟି ସୋୟାବିନ୍ ପକୋଡ଼ା କରିକି ଖାଆନ୍ତୁ ମୋ ଷ୍ଟାଇଲରେ, ଆଉ ବହୁତ ବଢ଼ିଆ ଲାଗିବ। ଆଉ ଆଜିର ଏଇ ସେ ରେସିପିଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଟେଷ୍ଟି ଆଉ କୁରକୁରେ ସୋୟାବିନ୍ ପକୋଡ଼ା କେତେ କେତେ ବଢ଼ିଆ ହେଇଛି ଆଉ କେତେ ଡେଲିସିୟସ୍ ଲାଗୁଛି। ଏଇଭଳି ଭାବରେ ମୁଁ ଆଜି ଏଇ ସୋୟାବିନ୍ ପକୋଡ଼ାରେ ମୁଁ ଗୋଟେ ନୂଆ ଜିନିଷ ଦେଇଛି, ଯେଉଁଟାକି ସୋୟାବିନ୍ ପକୋଡ଼ାକୁ ଅଧିକ କୁରକୁରା କରିବ। ସେଇ ଜିନିଷଟା ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ହିଁ ଜାଣିପାରିବେ। ନମସ୍କାର, ଝିଲି କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସୋୟାବିନ୍ ପକୋଡ଼ା। ସେଥିପାଇଁ ମୁଁ ସୋୟାବିନ୍ ଯେଉଁଟାକି ଆମର 10 ଟଙ୍କିଆ ପାଉଚରେ ସୋୟାବିନ୍ ନେଇଯାଇଛି, ଯେଉଁଟାକି ଗୋଟେ ପକେଟ୍ ସୋୟାବିନ୍ ନେଇଯାଇଛି, ଭଲ ସୋୟାବିନ୍ ନେଇଛି, ଯେଉଁଟାକି ମାନେ ଭଲ କମ୍ପାନୀର ଟିକେ ନେଇଛି। ତାକୁ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତା ସହିତ ଏହି ସୋୟାବିନ୍କୁ ଗୋଟେ ବାଉଲରେ ଦେଇଦେବା, ଯେଉଁଟାକି ଆମେ ଏଥିରେ ଅଳ୍ପ ଟିକେ ଗରମ ପାଣି ଦେଇଦେବା, ଯେମିତି ସୋୟାବିନ୍ ସହିତ ସେ ଭଲ ଭାବରେ ବୁଡ଼ି ରହିଥାଏ। ସେଇଭଳି ଭାବରେ ଆମେ ସୋୟାବିନ୍ ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା ସେ ସୋୟାବିନ୍ଟି ଅତି ସହଜରେ ଫୁଲିଥାଏ। ତାକୁ ଗୋଟେ ସାଇଡ଼୍ କରିଦେବା। ତା ସହିତ ଏଇ ସୋୟାବିନ୍ ପକୋଡ଼ା କରିବା ପାଇଁ ଯେଉଁଟାକି ଆମର ଆଳୁଟା ନିହାତି ଦରକାର। ଏଇ ତିନୋଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଯାଇଛି, ଯେଉଁଟାକି ଆମର ଗ୍ରେଟର, ଯେଉଁଟାକି ଆମର ଆଳୁ ଚଞ୍ଚା ଯେଉଁଟାକି ଗ୍ରେଟ୍ କରୁଛନ୍ତି, ଅଦା କରୁଛନ୍ତି, ସେଇ ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିଦେବା। ଏଇଭଳି ଆଳୁକୁ ଗ୍ରେଟ୍ କରିଦେବା। ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ଅଧିକା କରି ନେଇପାରିବେ। ଯେହେତୁ ମୁଁ ଅଳ୍ପ ନେଇଛି, ତା ପାଇଁ ସେତିକି। ତା ସହିତ ସେପଟେ ଦେଖନ୍ତୁ, ଗରମ ପାଣିରେ ଦେଇଥିବା ଆମର ସୋୟାବିନ୍ ଭଲ ଭାବରେ ଫୁଲିଗଲାଣି, ତାକୁ ବାହାରକୁ କାଢ଼ିଦେବା। ତା ସହିତ ମାନେ କୋରି ରଖିଥିବା ଆମର ଆଳୁକୁ ପକାଇଦେବା। କୋରି ରଖିଥିବା ଆଳୁକୁ ପକାଇଦେବା। ତା ସହିତ ଆମର ବେସିକ୍ ମସଲା, ଯେଉଁଟାକି ଆମର ଟିକେ ହଳଦୀ ଗୁଣ୍ଡ, ତା ସହିତ ରାଗ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଜିରା, ତା ସହିତ ଅଳ୍ପ ଟିକେ ଆମର ମାନେ ରାଶି, ଧଳା ରାଶି, ଏଇସବୁ ଯେଉଁଟାକି ଆମେ ଚିପ୍ସରେ ଯେମିତି ପକାଉଛନ୍ତି, ସବୁ ଜିନିଷ ଏଥିରେ ପଡ଼ିବ। ଏଇଭଳି ଭାବରେ ସବୁ ମସଲା ମସଲି ସବୁ ପକାଇଦେଲି। ତା ସହିତ ଅଳ୍ପ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ତା ସହିତ ଅଦା ରସୁଣକୁ ଟିକେ ଛେଚିକି ପକାଇଦେବା, ଅଦା ରସୁଣକୁ ଛେଚିକି ପକାଇଦେବା। ତା ସହିତ 2 ଚାମଚ ଆମର ବେସନ ନେଇଯିବା। ବେସନ 2 ଚାମଚ, 2ରୁ 3 ଚାମଚ ବେସନ, ଯେଉଁଟାକି ଆମର ଏଇ ମାନେ ସୋୟାବିନ୍କୁ ଯେମିତି ଗୋଟେ ପରଫେକ୍ଟ ମାନେ ବାଇଣ୍ଡିଙ୍ଗ କରିବା, ସେଇଭଳି ଭାବରେ ନେବା। ତା ସହିତ ଏଇ ସୋୟାବିନ୍କୁ ଅଧିକ କୁରକୁରା କରିବା ପାଇଁ 2 ଚାମଚ ଆମର ଚାହିଁଲେ ଆମେ ମାନେ ଇଏ ନେଇପାରିବା, ସୁଜି ନେଇପାରିବା, ନହେଲେ 2 ଚାମଚ ଆମର ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏଇସବୁ ଜିନିଷକୁ ଦେଇ ଭଲ ଭାବରେ ଟିକେ ଗୋଳାଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦେବା। ତା ସହିତ କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେବା। କଞ୍ଚା ଲଙ୍କା ଦେବି, ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର ମଧ୍ୟ ଆପଣମାନେ ଦେଇପାରିବେ, ଧନିଆ ପତ୍ର ମଧ୍ୟ ଦେଇପାରିବେ। ତା ସହିତ ଗୋଟେ କଡ଼େଇ ବସାଇଥିଲି। କଡ଼େଇରେ କିଛି ମାନେ ରିଫାଇନ୍ ଅଏଲ୍ ନେଇଗଲି, ଯେଉଁଟାକି ତାପରେ ଗୋଟି ଗୋଟି କରି ଆମର ଏଇ ସୋୟାବିନ୍କୁ, ଯେଉଁଟାକି ଆମେ ଗୋଳାଇ ରଖିଥିବା ସୋୟାବିନ୍କୁ ପକୁଡ଼ି ଭଳିଆ ଏମିତି ଗୋଟି ଗୋଟି କରି କରି ଛାଣିବା। ଗୋଟି ଗୋଟି କରି ଦେଖନ୍ତୁ, ଯେଉଁଭଳି ଭାବରେ ବବଲ୍ସ ଏମିତି ଧୀରେ ଲୋ ଟୁ ମିଡ଼ିୟମ୍ ଜାଳରେ ରଖିବା, ଯେମିତି ଭଲ ଭାବରେ ଏଇ ଆମର ଆଳୁ ଯେଉଁଥିରେ ଯେଉଁଟାକି ଗ୍ରେଟର କରିଥିବା ଆଳୁଟା ଭଲ ଭାବରେ ସିଝିବ, ତା ସହିତ ସୋୟାବିନ୍ ମଧ୍ୟ ଭଲ ଭାବରେ ସିଝିବ। ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଦେଖନ୍ତୁ, ଏଇଭଳି ଭାବରେ ବବଲ୍ସ ଆସିଗଲା ପରେ ପୁଣି ଯେକୌଣସି ଗୋଟେ ଇଏରେ ଭଲ ଭାବରେ ଓଲଟାଇ ଦେବା, ଓଲଟାଇ ଦେବା। ଦେଖନ୍ତୁ, ଭଲ ଭାବରେ ତ ବବଲ୍ସ ଆସିଗଲାଣି। ସେପଟେ ଧୀରେ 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 ଓଲଟେଇବା, ଯେମିତି ମାନେ ଆମର ଯେଉଁ ଲାଗି ଲାଗି ରହିଥିବା ଆମର ସୋୟାବିନ୍ଟି, ଯେଉଁଟା ବେଳେବେଳେ ଲାଗିଯାଉଛି, ସେ ସୋୟାବିନ୍ଟି ଦେଖନ୍ତୁ ଭଲ ଭାବରେ ଖୋଲି ଖୋଲି ହେଇଗଲା। ଏଇ ଷ୍ଟେଜ୍ରେ।
ଏଇସବୁ ସୋୟାବିନ୍କୁ ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ କରି ଭଲ ଭାବରେ ଟିକେ ଏମିତି ଭଲ ଭାବରେ ଲେଉଟେଇବା ଦେବା। ଲେଉଟେଇବା ଦେବା ଦ୍ୱାରା ଆମର ସେ ପକୋଡ଼ାଟି ଅଧିକ କୁରକୁରା ହେଇଥାଏ। ସେ ଏଇଭଳି ଭାବରେ ଭଲ ଭାବରେ ତାକୁ ଟିକେ କିଛି ସମୟ ଭାଜିବାକୁ, ଛାଣିବାକୁ ଦେବା। ଯେ ପର୍ଯ୍ୟନ୍ତ ସେ ଗୋଟେ ପରଫେକ୍ଟ ବ୍ରାଉନ୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଛାଣୁଥିବା। ଦେଖନ୍ତୁ, ଏଇ ଭଲ ଭାବରେ ହେଇଗଲାଣି। ଆମେ ଦେଖନ୍ତୁ, ପୁରା ଏଇ ଷ୍ଟେଜ୍ରେ ଆମେ କାଢ଼ିଦେବା। ଅଧିକ ଟିକେ ବ୍ରାଉନ୍ କଲେ ଟିକେ ଭଲ ଲାଗିବନି। ଟିକେ ଏଇଭଳି ଭାବରେ ଷ୍ଟେଜ୍ ରହିଲେ ହିଁ ଭଲ ଲାଗିବ, ମାନେ ସୋୟାବିନ୍ଟି ଖାଇବାକୁ ବହୁତ ଭଲ ଲାଗିବ। ଏଇ ଷ୍ଟେଜ୍ରେ ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି ଆଉ କେତେ ମାନେ କୁରକୁରା ଲାଗୁଛି। ଏଇଭଳି ଭାବରେ ଥାଳିରେ ଦେବା ଦ୍ୱାରା କେତେ ମାନେ ଆର ସାଉଣ୍ଡର ଆପଣମାନେ ଜାଣିପାରୁଥିବେ ଏଇ ସୋୟାବିନ୍ ପକୋଡ଼ାଟି କେତେ କୁରକୁରା ହେଇଥିବ। ବାକି ରଖିଥିବା ଆମର, ପୁଣି ବାକି ରଖିଥିବା ଆମର ସୋୟାବିନ୍ ଯେଉଁଟାକି, ତାକୁ ପୁଣି ତାକୁ ଛାଣିଦେବା। ଏଇଭଳି ଭାବରେ ଭଲ ଭାବରେ ପୁଣି ତାକୁ ଗୋଟି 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 କରି ଛାଣିଦେବା। ଏଇ ଗୋଟେ ପକେଟ୍ ଆମର ସୋୟାବିନ୍ରେ ଆପଣମାନେ ମାନେ କେତେ ପରିମାଣର ମାନେ ସୋୟାବିନ୍ ପକୋଡ଼ା ବନିପାରୁଛି, ଆପଣମାନେ ଦେଖିଲେ ତ ଆପଣମାନେ ଥରେ ଏଇଭଳି ଭାବରେ ସୋୟାବିନ୍ ପକୋଡ଼ା ମୋ ଷ୍ଟାଇଲରେ ବନାନ୍ତୁ ଆଉ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ନିଶ୍ଚିତ ଭାବରେ କୁହନ୍ତୁ। ସୋୟାବିନ୍କୁ ତ ଆପଣମାନେ ବିଭିନ୍ନ ପ୍ରକାର ମାନେ ତରକାରୀ ଖାଉଛନ୍ତି କି ଯେକୌଣସି ଆଇଟମ୍ କରି କରି ଖାଉଛନ୍ତି, କିନ୍ତୁ ଏଇଭଳି ଭାବରେ ପକୋଡ଼ା କରିକି ଖାଆନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁଣି ତାକୁ ଅଳ୍ପ ଅଳ୍ପ କରି ଦେଖନ୍ତୁ, ତଳେ ଲାଗିଯିବାର ସମ୍ଭାବନା ତା ଟିକେ ଯେକୌଣସି ଗୋଟେ ଇଏରେ ଭଲ ଭାବରେ ଟିକେ ଏପଟ ସେପଟ ଲେଉଟ ଦେବା। ଦେଖନ୍ତୁ, ଏପଟ ସେପଟ ଲେଉଟେଇବା ଦ୍ୱାରା କେତେ ଭଲ ଭାବରେ ଏମିତି ଖୋଲି ଖୋଲି ଯାଉଛି, ଯେଉଁଟାକି ସୋୟାବିନ୍ଟି କେତେ ସୁନ୍ଦର ଖୋଲି ଖୋଲି ଯାଉଛି। ଏଇ ଷ୍ଟେଜ୍ରେ ଦେଖନ୍ତୁ, ରଖିଦେଲି। ତାପରେ ଫାଇନାଲ୍ ରେଡ଼ି ହେଇଗଲା ଆଜିର ସୋୟାବିନ୍ ପକୋଡ଼ାଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ସୋୟାବିନ୍ ପକୋଡ଼ା ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏଇଭଳି ଭାବରେ ସୋୟାବିନ୍ ପକୋଡ଼ା ସହିତ ଯଦି ଆପଣମାନେ ଟମାଟୋ ସସ୍, ଚିଲି ସସ୍ ଯଦି ଖାଇବେ, ତାହେଲେ ବହୁତ ଭଲ ଲାଗିବ। ଯେଉଁମାନେ ଟିକେ ରାଗ ଖାଉଛନ୍ତି, ତା ସହିତ ଏମିତି କଞ୍ଚା ଲଙ୍କା ସହିତ ଯଦି କଞ୍ଚା ଲଙ୍କା ସହିତ ଆଡ଼୍ କରି ଗୋଟେ ଗୋଟେ ଖାଇବେ, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଥରେ ଏଇଭଳି ଭାବରେ ବନାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।